ଦିନର ସେ ଘଟଣାକୁ, କେମିତି ସେ ନଦୀ କୂଳରୁ ସେ କୁମ୍ଭୀରଟା ମୋତେ ଟାଣିକି ଖାଇଦେଲା, କେମିତି ସେ ରାକ୍ଷସ କୁମ୍ଭୀରଟା ମୋ ଶରୀରକୁ ପିଟି ପିଟି ଝୁଣି ଝୁଣି ଖାଇଦେଲା, ଆଜି ମୁଁ ସେ ଦିନର କାହାଣୀ କହିବି ତୁମମାନଙ୍କୁ। ମୁଁ ଜ୍ୟୋତ୍ସ୍ନା ରାଣୀ ଜେନା, ମୋ ସ୍ୱାମୀ ଅନାମ ଜେନା। ମୋର ଗୋଟିଏ ଝିଅ ଓ ଗୋଟିଏ ପୁଅ ଅଛନ୍ତି, ଆଉ ସେ ପୁଣି ପୋଲିଓ ରୋଗରେ ଆକ୍ରାନ୍ତ। ଆମ ଘର ହେଉଛି ଯାଜପୁର ଜିଲ୍ଲା ପାଲଟପୁର ଗ୍ରାମରେ। ସେଇ ବିରୂପା ନଦୀ ଆମ ଗାଁ ବାଟ ଦେଇ ଯାଇଛି। ଆମେ ସମସ୍ତେ ସେଇ ବିରୂପା ନଦୀ କୂଳରେ ଗାଧୋଇବା, ଲୁଗା ସଫା କରିବା କାର୍ଯ୍ୟ ପାଇଁ ଆମେ ତା କୂଳକୁ ଆସିଥାଉ। ମୋ ଶାଶୁ ଶ୍ୱଶୁର ପ୍ରାୟ 85 ବର୍ଷର ହେବେ। ସେମାନେ ଶେଯରୁ ଉଠି ପାରନ୍ତି ନାହିଁ। ସେଦିନ ମୁଁ ସକାଳୁ ଆମ ଘରର ଲୁଗାପଟା ଏବଂ ମୋ ଶାଶୁ ଶ୍ୱଶୁରଙ୍କ ଲୁଗାପଟା ଧରି ସେଇ ନଦୀ କୂଳକୁ ଆସିଥିଲି। ମୋର ସାନ ଯା ବି କହିଲା, "ଅପା, ତୁମେ ରୁହ, ମୁଁ ତୁମ ସହିତ ଯିବି।" ତାପରେ ଆମେ ଦୁହେଁ ସାଙ୍ଗ ହୋଇ ସେ ନଦୀ କୂଳକୁ ଆସିଲୁ। ମୋ ସାନ ଯା ଦୂରରେ ରହି ଝାଡ଼ା ବସିଲା। ସେଇ ସକାଳ ସମୟରେ ଆଉ କେହି ବି ଆମ ପାଖରେ ନଥିଲେ। ଆଉ ମୁଁ ଜାଣିନଥିଲି ସେ ପାଣି ଭିତରେ ସେ ରାକ୍ଷସ କୁମ୍ଭୀରଟା ମୋତେ ନେଇଯିବ ବୋଲି। ମୁଁ ମୋ କାମରେ ବ୍ୟସ୍ତ ଥିଲି। ହଠାତ୍ ସେ ରାକ୍ଷସ କୁମ୍ଭୀରଟା ମୋତେ ଝାମ୍ପି ନେଇଗଲା। ତାର ବିଶାଳ ପାଟି ଭିତରେ ମୁଁ କିଛି କରିପାରିଲି ନାହିଁ। ଏହାପରେ ମୁଁ ଇଲୋ ବୋଉଲୋ, ଇଲୋ ମାଲୋ କହି ଚିଲାଇଲି। ଏହି ସମୟରେ ମୋର ସାନ ଯା ପଡ଼ି ଉଠି ଆସି ନଦୀ କୂଳରେ ପହଞ୍ଚିଲା। ମୋ ଯା ବହୁତ ପାଟି କରୁଥିଲେ ମଧ୍ୟ ସେ ରାକ୍ଷସ କୁମ୍ଭୀରଟା ସେତେବେଳକୁ ମଝି ନଈକୁ ଟାଣି ଘୋଷାଡ଼ି ଘୋଷାଡ଼ି ନେଇଯାଉଥିଲା। ଏହାପରେ ମୋ ଯା ସମସ୍ତ ଗାଁବାସୀକୁ ସେଠାକୁ ଡାକିଲେ। ଗାଁ ଲୋକେ ଯେତେ ପାଟିତୁଣ୍ଡ କଲେ ମଧ୍ୟ ସେ କୁମ୍ଭୀରଟା ଜମାରୁ ଶୁଣୁନଥିଲା। ମୋତେ ଝିଙ୍କି ନେଇ ଝୁଣି ଝୁଣି ଖାଇଦେଲା। ମୋତେ ପିଟି ପିଟି ଛାଟପିଟ କରି ମାରିଲା। କୁମ୍ଭୀର ଖବର ପାଇବା ପରେ ଅଗ୍ନିଶମ ବିଭାଗର ଲୋକମାନେ ଉଦ୍ଧାର କରିବା ବେଳକୁ ସବୁ କିଛି ସରିଯାଇଥିଲା। କେବଳ ପାଣି ଭିତରେ ଭାସୁଥିଲା ମୋର ମୁଣ୍ଡ ନଥିବା ଶବଟିଏ। ମୁଁ ତ ମରିଗଲି, ମୋର କିଛି ଦୁଃଖ ନାହିଁ। ହେଲେ ମୋର 10-12 ବର୍ଷର ପୁଅ ଝିଅ, ସେ ପୁଣି ପୋଲିଓ ରୋଗରେ ଆକ୍ରାନ୍ତ, ତାଙ୍କୁ କିଏ ବା ସାହା ହେବ? ତାଙ୍କ ବାପା ବି ରୋଗରେ ଆକ୍ରାନ୍ତ। ସରକାର 5 ଲକ୍ଷ ଟଙ୍କା ଦେବେ ବୋଲି କହିଛନ୍ତି, ହେଲେ ସେ ପଇସା କଣ ହେବ? ମୋ ପିଲା ଛୁଆ ପାଖରେ ତା ମା ତ ଆଉ ନଥିବ। ହେ ଜଗନ୍ନାଥ ମହାପ୍ରଭୁ,